ପାକିସ୍ତାନକୁ ଏବେ ପାଣି ତଳୁ ମାଡ଼। ଏଥିପାଇଁ ପୂରାପୂରି ପ୍ରସ୍ତୁତ ସୁରତ ଏବଂ ଉଦୟଗିରି ଯୁଦ୍ଧ ଜାହାଜ। ଭାରତୀୟ ନୌସେନାର ଏହି ଦୁଇ ଅଗ୍ରିମ ଯୁଦ୍ଧ ଜାହାଜ ଏବେ ଶତ୍ରୁଙ୍କୁ ପୂରା କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛି, ଯାହାର ଉଦ୍ଘାଟନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମେ 17 ତାରିଖରେ କରିବେ। ସୁରତ 15 ବି ବିନାଶକାରୀ ପ୍ରୋଜେକ୍ଟ ଏବଂ ଉଦୟଗିରି 17 ଫ୍ରିଗେଟ୍ ପ୍ରୋଜେକ୍ଟର ଏହା ହେଉଛି ଯୁଦ୍ଧ ଜାହାଜ। ଏହା ପି-17 ଫ୍ରିଗେଟ୍ର ଉନ୍ନତ ସଂସ୍କରଣ, ଯେଉଁଥିରେ ଉନ୍ନତ ଅସ୍ତ୍ରଶସ୍ତ୍ର ଏବଂ ସେନ୍ସର ବ୍ୟବହାର କରାଯାଇଛି। ମୁମ୍ବାଇରେ ମଜଗାଁଓ ଡକ୍ସ ଲିମିଟେଡ୍ରେ ଏହାର ଉଦ୍ଘାଟନ ହେବ। ତେବେ ରଡାରକୁ ଚକମା ଦେବା ପରି ସରଞ୍ଜାମ ଏହି ଯୁଦ୍ଧ ଜାହାଜରେ ଖଞ୍ଜାଯାଇଛି, ଯାହାଦ୍ୱାରା ପାଣି ଭିତରେ ବି ପାକିସ୍ତାନ ଉପରକୁ ସର୍ଜିକାଲ ଷ୍ଟ୍ରାଇକ୍ କରିବାରେ ସାହାଯ୍ୟ ମିଳିବ। ଉଦୟଗିରି ନିଜ ପ୍ରୋଜେକ୍ଟର ତୃତୀୟ ଜାହାଜ ଏବଂ ଏହାର ନାମ ଆନ୍ଧ୍ରପ୍ରଦେଶରେ ଥିବା ଉଦୟଗିରି ହିସାବରେ ନାମିତ କରାଯାଇଛି। ଅନ୍ୟପଟେ ସ୍ୱଦେଶୀ ଯୁଦ୍ଧ ଜାହାଜ ନିର୍ମାଣ କରିବା ଇତିହାସରେ ଏହା ଐତିହାସିକ ଘଟଣାର ସାକ୍ଷୀ ହୋଇ ରହିବ ବୋଲି ନୌସେନାର ଜଣେ ଅଧିକାରୀ କହିଛନ୍ତି। ଆଉ ଏହି ଦୁଇ ଜାହାଜର ଡିଜାଇନ୍ ନୌସେନା ଡିଜାଇନ୍ ନିର୍ଦ୍ଦେଶାଳୟ ଦ୍ୱାରା କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।